ଆସିଥିଲି କଣାସ, ଡେଲାଙ୍ଗ କଣାସରୁ ହେଲା, ଲାଇସେନ୍ସ ବାହାର କରିବାକୁ, ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବାକୁ। ମୁଁ ଗାଁରୁ ଆସିଲି ନା, ଗାଁରେ ଘର କାମ ହେଉଥିଲା ହେଲା। ମାସେ ତଳେ ଆପ୍ଲାଏ କରିଥିଲି, ଆଜି ଡେଟ୍। ନା, ଆଜି ତ ଟେଷ୍ଟ ଦେବି। ମୁଁ ଆସିଛି ବର୍ତ୍ତମାନ ଇଏ ବସ୍ରେ ଆସିଛି ନା, ଯେତେବେଳେ ବାହାରିବ ସେତେବେଳକୁ ଚଲେଇବି ଆଉ। ନାଇଁ, ତଥାପି ବାହାର କଲା ପର୍ଯ୍ୟନ୍ତ ଆମେ ସେମିତି ରହିବୁ ଆଉ ବାହାରିଲା ପରେ ଗାଡ଼ିଟା ବାହାର କରିବୁ ଆଉ। ଆଜ୍ଞା। ହଁ, ଆସିବାକୁ ପଡ଼ିବ ଆଉ। ଆଉ ଥରେ ପୁଣି ମାସେ ପୁଣି ୱେଟ୍ କରିବାକୁ ପଡ଼ିବ, ଆଉ କ'ଣ କରିବା? ହଁ, ଘର ଗାଁରେ ରହୁଛୁ, ଆଉ କ'ଣ।
ପାତ୍ରପଡ଼ା ରତ୍ନାକର ବିଶ୍ୱାଳ, ବାଇକ୍ ଲାଇସେନ୍ସ ପାଇଁ ଅଛି। ଆମେ ଆକ୍ଚୁଆଲି ହଁ ବ୍ୟାଚ୍ ଅଛି, କିନ୍ତୁ ବାଇକ୍ ପାଇଁ କମ୍ପଲସରି ହେଉଛି ନା, ସେଥିପାଇଁ ଏଲ୍ ଏଲ୍ ପାଇଁ କରିବା ପାଇଁ ଆସିଛୁ। ଆଉ ଏଲ୍ ଏଲ୍ କମ୍ପଲସରି କରୁଛନ୍ତି, ଆମେ ତ ବାଇକ୍ ଚଲେଇବାକୁ ଟାଇମ୍ ନେଉନାହିଁ, ଆମେ ତ ବସ୍ ଚଲାଉଛୁ ନା, ବାଇକ୍ ପାଇଁ କିନ୍ତୁ ବାଧ୍ୟ କରୁଛୁ, ଯେହେତୁ ବାଧ୍ୟ ହେଇ କରୁଛୁ। ହଁ, କରିବାକୁ ପଡ଼ିବ, ଯାହା କହିବେ ମାନେ ଆସୁଛୁ ଏଠିକି, ଯାହା କଲା ପରେ ଜଣାପଡ଼ିବ। ନା, ଅସୁବିଧା କ'ଣ, ଅନଲାଇନ୍ରେ ଟିକେ ଆସିବାକୁ ପଡ଼ୁଛି, ଦୌଡ଼ା ଦୌଡ଼ କରିବାକୁ ପଡ଼ୁଛି। ଆଉ ନାଇଁ, ଅନଲାଇନ୍ରେ ତ ହେଇଗଲା, ଅପେକ୍ଷା କ'ଣ, ସେଇ ସମୟଟା ଅପେକ୍ଷା କରିବାକୁ ପଡ଼ିବ, ସିରିଏଲ୍ ଅନୁସାରେ ଯେଉଁ ଆସୁଛି ସେଇଟା ଅପେକ୍ଷା କରିବାକୁ ପଡ଼ିବ।
ନୟାଗଡ଼ରୁ ଆସିଥିଲେ।
ଆପଣ କ'ଣ ପାଇଁ ଆସିଛନ୍ତି, ଏଲ୍ ଏଲ୍ ନା
ଡିଏଲ୍ ପାଇଁ।
ଆପଣ ଏଲ୍ ଏଲ୍ ପାଇଯାଇଛନ୍ତି?
ନାଇଁ, ପାଇନି। ଲର୍ଣ୍ଣିଂ ପାଇଁ ଆସିଛି। ହଁ, ଲର୍ଣ୍ଣିଂ ପାଇଁ ଆସିଛି। ନାଇଁ, ଶିଖିନି ନା, ମୁଁ ଶିଖିଛି ନା ଗାଡ଼ି, 11 ବର୍ଷ ହେଲା।
ଆପଣଙ୍କୁ ପୋଲିସ ଧରିବ।
ହଁ, ଲର୍ଣ୍ଣିଂ ପାଇଁ ତ ଆସିଛି ମୁଁ।
ଆଗରୁ କାହିଁ କଲେନି? 6 ମାସ ଦିଆହେଲା, ଆପଣ କେତେ ମାସ ତଳେ ଆପ୍ଲାଏ କରିଥିଲେ?
3 ମାସ ହେଲାଣି।
3 ମାସ ପରେ କ'ଣ ଆଜି ଟେଷ୍ଟ ପଡ଼ିଲା ଆପଣଙ୍କର?
ହଁ, ଗୋଟେ ଥର ଆସିଥିଲା, କଟି ଯାଇଥିଲି।
କଟି ଯାଇଥିଲେ ଆପଣ ପରୀକ୍ଷା?
ହୁଁ।
ସାଇନ୍ ପଚାରିଲେ କହିପାରିଲେ?
ହୁଁ।
କହିଥିଲେ ଏ ଚିହ୍ନ, ଏ ଚିହ୍ନ, ତେଣୁ ଡେରି ହେଉଛି ନା କି?
ହଁ।
ମୁଁ ଆସିଛି ପାତ୍ରପଡ଼ାରୁ। କାଲି ମୁଁ ଆସିଥିଲି NOC ମୋର କ୍ଲିୟରାନ୍ସ ପାଇଁ, ହାଇପୋଥେସିସ୍ ପାଇଁ, ମୋର ନିଜର ଗାଡ଼ିର, ବାଇକ୍ର। ତା ସହିତ ମୁଁ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଥିଲି। କାଲି ମୁଁ ଆସିଥିଲି ଏ କେନ୍ଦ୍ରକୁ, ହେଲ୍ପ ଡେସ୍କକୁ ଠିଆ ହେଇକି ପଲା ସେମାନେ ନିଜେ ମୋତେ କହିଲେ ଯେ ଆପଣ ଅନଲାଇନ୍ କରିପାରିବେ। ବଟ୍ ଅନଲାଇନ୍ରେ ମୁଁ ଟ୍ରାଏ କଲି, ହେଇପାରିଲାନି। ଅନଲାଇନ୍ରେ ଖାଲି ଡିଟେଲ୍ସ ଭରିପାରିଲି, ପେମେଣ୍ଟ ହେଇପାରିଲାନି। ତାପରେ ସେମାନେ କହିଲେ ଯେ ଆପଣ କାଉଣ୍ଟର ପେମେଣ୍ଟ କରିପାରିବେ। ତ ଆଉ ଥରେ ମୁଁ କଷ୍ଟମର କେୟାରକୁ ଫୋନ୍ କଲି, ସେମାନେ କହିଲେ କାଉଣ୍ଟର ପେମେଣ୍ଟ କରିଦେବେ। କାଉଣ୍ଟର ପେମେଣ୍ଟ ଆପଣଙ୍କର 150 ଟଙ୍କା ପ୍ଲସ୍ ଟ୍ୟାକ୍ସେସ୍ ହେଇକି ଟୋଟାଲ୍ ମୋର ସବୁ ମିଶିକି 428 ଟଙ୍କା, 428 ଟଙ୍କା।
ସରକାର କହୁଛନ୍ତି ସବୁ ପେମେଣ୍ଟ ଅନଲାଇନ୍।
ନା, ଅନଲାଇନ୍ ନା, ଅନଲାଇନ୍ରେ ଏରର୍ ଦେଖାଉଛି, ଅନଲାଇନ୍ ରହିଲେ ପେମେଣ୍ଟ ହେଇପାରୁନି। ସେଥିପାଇଁ ଆମେ ବାଧ୍ୟ ହେଇକି ଏଠିକି ଆସୁଛୁ, କାଉଣ୍ଟରରେ ଲାଇନ୍ ଛିଡ଼ା ହେବା।